ଭରତପୁର ଥାନା ମାମଲା, ନିଲମ୍ବିତ 4 ପୋଲିସ କର୍ମଚାରୀଙ୍କ ନାର୍କୋ ଟେଷ୍ଟ କରାଯିବ। SI Baishalini Panda, ASI Salilamayee Sahu, ASI Sagarika Rath, constable Balaram ହାଁସଦାଙ୍କର ନାର୍କୋ ଟେଷ୍ଟ କରାଯିବ। ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ହାଜର ହେବେ ନିଲମ୍ବିତ 4 ପୋଲିସ କର୍ମଚାରୀ। ସେମାନଙ୍କର ବ୍ରେନ୍ ମ୍ୟାପିଂ ସହିତ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ଏଥିପାଇଁ କୋର୍ଟଙ୍କ ଅନୁମତି ଲୋଡ଼ିଛି କ୍ରାଇମବ୍ରାଞ୍ଚ। 4 ପୋଲିସ କର୍ମଚାରୀଙ୍କ ସହମତି ମିଳିଲେ କୋର୍ଟ ନିଷ୍ପତ୍ତି ନେବେ। ଇଏ ବଡ଼ ଖବର। ଭରତପୁର ଥାନା ମାମଲା ଯେଉଁ ଘଟଣାକୁ ନେଇ ରାଜ୍ୟ ରାଜନୀତି ତେଜ ହୋଇଥିଲା, ବର୍ତ୍ତମାନ ସେଥିରେ 4 ନିଲମ୍ବିତ ପୋଲିସ କର୍ମଚାରୀଙ୍କର ନାର୍କୋ ଟେଷ୍ଟ କରାଯିବାର ତଥ୍ୟ ସାମ୍ନାକୁ ଆସୁଛି। SI Baishalini Panda, SI Salilmayee Sahu, SI Sagarika Rath, constable Balaram ହାଁସଦାଙ୍କର ନାର୍କୋ ଟେଷ୍ଟ କରାଯିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାର୍କୋ ଟେଷ୍ଟ ସହିତ ସେମାନଙ୍କର ବ୍ରେନ୍ ମ୍ୟାପିଂ କରାଯିବ, ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ଏ ନେଇ ବା ଏଥିପାଇଁ କୋର୍ଟଙ୍କର ଅନୁମତି ଲୋଡ଼ିଛି କ୍ରାଇମବ୍ରାଞ୍ଚ। 4 ପୋଲିସ କର୍ମଚାରୀଙ୍କ ସହମତି ମିଳିଲେ କୋର୍ଟ ନିଷ୍ପତ୍ତି ନେବେ। ଏ ଘଟଣାର ବିଚାର ବିଭାଗୀୟ ଗୋଟିଏ ପଟେ ତଦନ୍ତ କରାଯାଉଛି, ଅପରପକ୍ଷରେ କ୍ରାଇମବ୍ରାଞ୍ଚ ପକ୍ଷରୁ ମଧ୍ୟ ତଦନ୍ତ କରାଯାଉଛି ଏବଂ ଯାହା କୁହାଯାଉଛି, 4 ନିଲମ୍ବିତ କର୍ମଚାରୀଙ୍କର ନାର୍କୋ ଟେଷ୍ଟ କରାଯିବ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନିରଦ ପଟ୍ଟନାୟକ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି। ନିରଦ, ଏ ବାବଦରେ କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଯେଉଁ 4 କର୍ମଚାରୀ ନିଲମ୍ବିତ ହୋଇଛନ୍ତି ଥାନା ଅଧିକାରୀ, ନାର୍କୋ ଟେଷ୍ଟ କରାଯିବ, ବ୍ରେନ୍ ମ୍ୟାପିଂ କରାଯିବ, ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। କୋର୍ଟଙ୍କର ଅନୁମତି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଲୋଡ଼ିଛନ୍ତି। କେତେ ଶୀଘ୍ର ଅନୁମତି ମିଳିବ, ଏ ବାବଦରେ କ'ଣ ଅଧିକ ତଥ୍ୟ ଆସୁଛି?
ଦେଖନ୍ତୁ, ଆମେ ତ ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱର କୋର୍ଟ ଆଗରେ ରହିଛୁ ଏବଂ କୋର୍ଟରେ ଅପେକ୍ଷା କରିଛୁ କେତେବେଳେ ଆସିବେ ଯେଉଁମାନେ ରହିଛନ୍ତି ଅନ୍ୟ ଚାରିଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି, ସେମାନେ କେତେବେଳେ ଆସି ପହଞ୍ଚିବେ।
ଓକେ,
କାରଣ କିଛି ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଏକ ଟିମ୍, ଯିଏ ଆଇଓ ଥିଲେ, ମହିଳା ଟିମ୍, ସେମାନେ ଆସିକି କୋର୍ଟରେ ପହଞ୍ଚି କୋର୍ଟରେ ତାଙ୍କର ଯିଏ ସରକାରୀ ଓକିଲ ଅଛନ୍ତି ତାଙ୍କ ସହିତ କିଛି ଆଲୋଚନା କରି ଫେରିଛନ୍ତି ଏବଂ ଅପେକ୍ଷା ରହିଛି କେତେବେଳେ ଫେରିବେ, କେତେବେଳେ ଆସିବେ ସେ ଚାରିଜଣ ଏବଂ ସେମାନେ କୋର୍ଟରେ ହାଜର ହେବା ପରେ କ'ଣ କହୁଛନ୍ତି, ସେମାନେ ସହମତି ପ୍ରକାଶ କରୁଛନ୍ତି ନା ଅସହମତି ପ୍ରକାଶ କରୁଛନ୍ତି, ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
ଆଚ୍ଛା, ହୁଁ ହୁଁ
ଏବଂ ତାପରେ କୋର୍ଟ ସହମତି ଯଦି ପ୍ରକାଶ କରନ୍ତି କିମ୍ବା ଅସହମତି ପ୍ରକାଶ କରନ୍ତି, ତାହେଲେ କୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ।
ନିହାତି,
ସବୁଠୁ ମୁଖ୍ୟ ହେଉଛି କୋର୍ଟଙ୍କ ନିର୍ଦ୍ଦେଶ ଏବଂ କୋର୍ଟ ନିର୍ଦ୍ଦେଶ ଦେବା ପରେ ଯଦି କୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ଏମାନଙ୍କର ସହମତି ପରେ ଯଦି କୋର୍ଟ ନିର୍ଦ୍ଦେଶ ଦିଅନ୍ତି, ତାହେଲେ ସେମାନଙ୍କୁ ଗୁଜୁରାଟ ନିଆଯିବ ନା ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ତାଙ୍କର ବ୍ରେନ୍ ମ୍ୟାପିଂ ଯେଉଁ ରହିଛି, ନାର୍କୋ ଟେଷ୍ଟ ଏବଂ ଯେଉଁ ରହିଛି ପଲିଗ୍ରାଫ ଟେଷ୍ଟ, ୟାକୁ କରାଯିବ।
ହୁଁ
ଏକୁ ନେଇକି ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆଉ କିଛି ସମୟ ପରେ ଦିନ 11ଟା ପରେ ଆମେ ଯାହା ଖବର ପାଇଥିଲୁ ସେମାନେ ଆସି ପହଞ୍ଚିବେ କୋର୍ଟରେ ବୋଲି ଆମ ପାଖରେ ସୂଚନା ଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ଆସି ପହଞ୍ଚି ନାହାନ୍ତି। ପହଞ୍ଚିବା ପରେ କୋର୍ଟରେ ସେମାନେ କ'ଣ ତାଙ୍କର ତଥ୍ୟ ଯେଉଁ ରଖୁଛନ୍ତି, ତଥ୍ୟ ରଖୁଛନ୍ତି ଯେ ସେମାନେ ସହମତି ପ୍ରକାଶ କରୁଛନ୍ତି ନା ନାହିଁ ଅସହମତି ପ୍ରକାଶ କରୁଛନ୍ତି, ତାକୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ସହମତି ପ୍ରକାଶ କରନ୍ତି ତାହେଲେ କୋର୍ଟ ତା ଉପରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି ତାକୁ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଯେ ଯେତେବେଳେ ସରକାରୀ ଓକିଲ ତାଙ୍କୁ ପଚାରିବେ ଏବଂ ଆପଣମାନେ ସେ ଘଟଣା ଦିନ ଯେଉଁ ଘଟିଛି ସେ ଘଟଣାରେ ଆପଣଙ୍କର ବ୍ରେନ୍ ମ୍ୟାପିଂ, ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରାଯିବ, ଆପଣ ରାଜି ଅଛନ୍ତି କି ନାହିଁ। ତେଣୁ ତାଙ୍କର ହଁ ନା ଉପରେ ସବୁ ଜିନିଷ ନିର୍ଭର କରୁଛି।
ହୁଁ ହୁଁ
ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ।
ନିହାତି ଭାବରେ ନିରଦ, ଆମେ ସମସ୍ତେ ଜାଣିଛେ ଯେ ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ କୋର୍ଟରେ ଗୋଟେ ବଡ଼ ତଥ୍ୟ ହିସାବରେ ଗ୍ରହଣ କରାଯାଏ ନାହିଁ, କିନ୍ତୁ ଏଥିରୁ ହିଁ କିଛି ତଦନ୍ତ ସାମ୍ନାକୁ ଆସିବ ବା ସତ ସାମ୍ନାକୁ ଆସିବ, ଯାହାଦ୍ୱାରା ତଦନ୍ତର ଦିଗ ବି ବଦଳି ଯାଇପାରେ ବା ସେଇ ଦିଗକୁ ନେଇ ତଦନ୍ତ କରାଯାଇପାରେ ବୋଲି ଆମେ କହିପାରିବା।
ନଳିନୀ,
ଏବଂ ସେଥିପାଇଁ ଏଭଳି ଏକ ନିଷ୍ପତ୍ତି କ୍ରାଇମବ୍ରାଞ୍ଚ ପକ୍ଷରୁ ନିଆଯାଉଛି ଯେ ବର୍ତ୍ତମାନ ସମୟରେ ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯିବ, ବ୍ରେନ୍ ମ୍ୟାପିଂ ବି କରାଯିବ।
ଦେଖନ୍ତୁ, କୋର୍ଟ ଉପରେ ନିର୍ଭର କରୁଛି ଯେଉଁ ତଥ୍ୟ ଆସିବ, ଯେଉଁ ରିପୋର୍ଟ ଆସିବ, ତାକୁ କୋର୍ଟ କେତେ ଦୂର ଗ୍ରହଣ କରିବେ।
ନିହାତି,
ତେଣୁ କୋର୍ଟଙ୍କ ଗ୍ରହଣ ଉପରେ ମଧ୍ୟ ନିର୍ଭର କରୁଛି।
ହୁଁ
ତେଣୁ କୋର୍ଟ ଯଦି ସେ ରିପୋର୍ଟକୁ ଗ୍ରହଣ କରି ସେଥିରେ ଯାହା ତଥ୍ୟ ଥିବ ତାକୁ ଅନୁଧ୍ୟାନ କରିବେ, ତାହେଲେ ସେ କ'ଣ ନିଷ୍ପତ୍ତି ନେବେ ତାକୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତେଣୁ ଆମେ ଅପେକ୍ଷା କରିଛୁ କେତେବେଳେ ଯେଉଁମାନେ ଅଛନ୍ତି ପୀଡ଼ିତା, ଯେଉଁମାନେ ଅଛନ୍ତି, କ୍ଷମା କରିବେ, ଯେଉଁମାନେ ଅଛନ୍ତି ନିଲମ୍ବିତ ପୋଲିସ କର୍ମଚାରୀ, ସେମାନେ କେତେବେଳେ ଆସି ପହଞ୍ଚୁଛନ୍ତି ଏବଂ ସେମାନଙ୍କର କ'ଣ ରହୁଛି କୋର୍ଟରେ ତାଙ୍କର ତଥ୍ୟ ରହୁଛି, ତାକୁ କେବଳ ଅପେକ୍ଷା କରିବାକୁ ପଡ଼ିବ।
ହୁଁ
ନଳିନୀ।
ନିହାତି ଭାବରେ ନିରଦ, ଗୋଟିଏ ପଟେ ଏ ଘଟଣାର ବିଚାର ବିଭାଗୀୟ ତଦନ୍ତ କରାଯାଉଛି, ଅନ୍ୟପଟେ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉଛି। ନିହାତି ଭାବରେ ଆଶା ରଖିବା ଆଗାମୀ ସମୟରେ ଏ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ନିରଦ ତମାମ ସୂଚନା ପାଇଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।